ଯୌନ ଶୋଷଣ ଅଭିଯୋଗରେ Wrestling Federation of India WFI ଅଧ୍ୟକ୍ଷ ବ୍ରିଜ୍ ଭୂଷଣ ଶରଣ ସିଂଙ୍କ ବିରୋଧରେ ମାମଲା ରୁଜୁ। ବ୍ରିଜ୍ ଭୂଷଣଙ୍କ ବିରୋଧରେ ଦିଲ୍ଲୀର କନଟ ପ୍ଲେସ୍ରେ ୨ଟି ମାମଲା ରୁଜୁ କରାଯାଇଛି। ଏପରିକି ନାବାଳିକାଙ୍କ ବିରୋଧରେ ମଧ୍ୟ ଯୌନ ଶୋଷଣ ମାମଲାରେ ତାଙ୍କ ବିରୋଧରେ ପକ୍ସୋରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ ପୋଲିସର ୨ଟି ଟିମ୍ ଏହାର ତଦନ୍ତ କରିବ। ବ୍ରିଜ୍ ଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ରେସଲରମାନେ ଯନ୍ତର ମନ୍ତରରେ ଧାରଣା ଜାରି ରଖିଛନ୍ତି। ଏପରିକି ରେସଲରଙ୍କ ସମର୍ଥନରେ ଦେଶର ପ୍ରତିଷ୍ଠିତ ଖେଳାଳିମାନେ ମଧ୍ୟ ମୁହଁ ଖୋଲିଥିଲେ। ଏହି ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ହୋଇଥିଲା। ଏଥିରେ ଦିଲ୍ଲୀ ପୋଲିସ ନିଜର ପକ୍ଷ ରଖିଥିଲା। ଅଭିଯୋଗର ତଦନ୍ତ କରି ମାମଲା ରୁଜୁ କରାଯିବ ବୋଲି ଭରସା ଦେଇଥିଲା ଦିଲ୍ଲୀ ପୋଲିସ। ଜଣେ ନାବାଳିକା ସମେତ ୭ ଜଣ ମହିଳା ରେସଲର ସଂଘର ସଭାପତି ବ୍ରିଜ୍ ଭୂଷଣଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କୁସ୍ତିଯୋଦ୍ଧାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ମହିଳା ରେସଲରଙ୍କୁ ସୁରକ୍ଷା ଦେବାକୁ ଅପିଲ କରିଥିଲେ। ଏଥିସହ ଜଣେ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ଏହି ମାମଲାର ତଦାରଖ କରିବାକୁ ଅନୁରୋଧ କରିଥିଲେ। ଏହା ଉପରେ ଶୁଣାଣି କରି କୋର୍ଟ ସୁରକ୍ଷା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ WFI ଅଧ୍ୟକ୍ଷ ବ୍ରିଜ୍ ଭୂଷଣ ଶରଣ ସିଂ କହିଥିଲେ, ସେ ଲୁଚି ନାହାନ୍ତି, ବରଂ ଘରେ ଅଛନ୍ତି। ଯାହା ଆଇନ ଅନୁଯାୟୀ ହେବ ସେ ତାର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ଏବେ ମାମଲା ରୁଜୁ ହେବା ପରେ ବ୍ରିଜ୍ ଭୂଷଣଙ୍କ ପାଇଁ ବଢ଼ିଛି ଅଡୁଆ।
मैं हर निर्णय का स्वागत करता हूं। सरकार ने जो निर्णय लिया उसका स्वागत किया, आईओ ने जो जांच कमेटी बनाई उसका स्वागत किया, जो ओवरसाइट कमेटी बनी उसका स्वागत किया। अब मैं इसका भी स्वागत करता हूं, क्योंकि मुझे अपने ऊपर भरोसा है, अपने कर्म पर मुझे भरोसा है। मैंने किसी के साथ कोई गलत नहीं किया है और मुझे इंसाफ मिलेगा।